ସାଇବର ଥାନା ପୋଲିସ କୋଲକାତାରୁ ଦୁଇ ଜଣ ସାଇବର ଠକଙ୍କୁ ଗିରଫ କରିଛି। ଏମାନେ ହେଉଛନ୍ତି ସେଇ ଦୁଇ ଜଣ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହେଁ, କ୍ୟାମେରା ପର୍ସନ ସ୍ୱାଧୀନ ଅଛନ୍ତି, ଚିତ୍ର ଦେଖିବେ। ଏଇ ଦୁଇ ଜଣ ହେଉଛନ୍ତି କୋଲକାତା ଅଞ୍ଚଳର, ଯେଉଁମାନଙ୍କୁ କୋଲକାତାରୁ ଗିରଫ କରିଛି ସାଇବର ଥାନା ପୋଲିସ। ଏବଂ ତାଙ୍କ ନାଁରେ ଅଭିଯୋଗ ହେଉଛି ଯେ ଏମାନେ ଅନଲାଇନରେ ଯେଉଁ ନୌକରି.କମ୍ର ଗୋଟେ ଫେକ୍ ଆଇଡି ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି ଲୋକମାନେ ଯେତେବେଳେ ନୌକରି.କମ୍ ସାଇଟ୍ ଖୋଜୁଥିଲେ, ସେତେବେଳେ ସେ ତାଙ୍କୁ ଟ୍ରେସ୍ କରି ତାଙ୍କଠାରୁ ଠକେଇ ନେଉଥିଲେ। ଏବଂ ପାଖାପାଖି ଜଣେ ଅଭିଯୋଗ କରିଛନ୍ତି 24 ଲକ୍ଷର, ଆଉ ଜଣେ ଅଭିଯୋଗ କରିଛନ୍ତି 75,000ର। ଦୁଇଟି ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସାଇବର ଥାନା ପୋଲିସ ତାଙ୍କୁ ଟ୍ରେସ୍ କରି କୋଲକାତାରୁ ଗିରଫ କରିଛି। କଥା ହେଉଛି, ଜଣେ ମହିଳା ନୌକରି.କମ୍ରେ ତାଙ୍କର ଚାକିରି ପାଇଁ ସିଏ ଆପ୍ଲାଏ କରିଥିଲେ, କିନ୍ତୁ ମାସେ ପର୍ଯ୍ୟନ୍ତ ଯେତେବେଳେ ତାଙ୍କୁ କିଛି ରେସ୍ପଣ୍ଡ ଆସିନଥିଲା, ସେତେବେଳେ ସେ ଗୁଗଲରେ ନୌକରି.କମ୍ର ଟୋଲ୍ ଫ୍ରି ନମ୍ବରକୁ ସର୍ଚ୍ଚ କରିଥିଲେ। ଏବଂ ଟୋଲ୍ ଫ୍ରି ନମ୍ବର ଯେତେବେଳେ ସର୍ଚ୍ଚ କରିଥିଲେ, ସେତେବେଳେ ତିନୋଟି ନମ୍ବର ଆସିଥିଲା। ଏବଂ ସେଇ ତିନୋଟି ନମ୍ବର ଗୋଟିଏ ନମ୍ବରକୁ ଫୋନ୍ କରିବା ପରେ ଆମାଜନର ଜଣେ ଅଧିକାରୀଙ୍କର ନମ୍ବର ଦେଇଥିଲେ ସେମାନେ। କିନ୍ତୁ ପରବର୍ତ୍ତୀ ସମୟରେ ସେସବୁ ଫେକ୍ ଥିଲା ଏବଂ ଆମାଜନରେ ଯେଉଁ ଖୁବ୍ କମ୍ ସମୟ ଭିତରେ କେମିତି ଅନଲାଇନ୍ ଜରିଆରେ ସେମାନେ ଅଧିକ ଟଙ୍କା ଇନକମ୍ କରିପାରିବେ, ସେ ଦିଗରେ ଆମାଜନର ଯେଉଁ ଫେକ୍ ଅଧିକାରୀ, ଯେଉଁ ଫେକ୍ ସାଇବର ଠକ, ତାଙ୍କୁ ଟ୍ରାପ୍ କରିଥିଲା ମହିଳା ଜଣକୁ। ଏବଂ ପରବର୍ତ୍ତୀ ସମୟରେ ଏମାନେ ତାଙ୍କୁ କିଭଳି ଭାବରେ ଅନଲାଇନରେ ସେ ଟଙ୍କା ଇନଭେଷ୍ଟ କରି ପ୍ରଡ଼କ୍ଟ କିଣିବେ ଏବଂ ଅନଲାଇନରେ ଯେତେ ସେ ଲାଇକ୍ ସେୟାରକୁ ଯେତେ ତାଙ୍କର ବଢ଼ିବ, ସେଇ ଅନୁସାରେ ତାଙ୍କୁ ପରସେଣ୍ଟେଜ ମିଳିବ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ରେଟିଂ ହେଇଥିଲା 14 ଲକ୍ଷ ଇନଭେଷ୍ଟ କରି ସେ ଦେଖିବାକୁ ପାଇଥିଲେ ତାଙ୍କର ରେଟିଂ ଅଛି 16 ଲକ୍ଷ। ତେବେ ନିହାତି ଭାବରେ ସେ ଚାହିଁଥିଲେ ଟଙ୍କା ଉଠାଇବା ପାଇଁ, କିନ୍ତୁ ଯେତେବେଳେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରିଥିଲେ, ଟଙ୍କା ଉଠାଇ ପାରିନଥିଲେ। ପୁଣି ଥରେ ଯେତେବେଳେ ଆମାଜନର ଯିଏ ହେଡ଼୍ ଥିଲେ ତାଙ୍କୁ କଲ୍ କରିଥିଲେ, ସେ ବାବଦକୁ ଟ୍ୟାକ୍ସ ବାବଦକୁ 6.5 ଲକ୍ଷ ଟଙ୍କା ପୈଠ କରିବା ପାଇଁ କହିଥିଲେ। ଏଇଭଳି ଭାବରେ ମହିଳା ଜଣକ 6.5 ଲକ୍ଷ ଦୁଇଥର ଲେଖା 13 ଲକ୍ଷ ଟଙ୍କା ପୈଠ କରିଥିଲେ, କିନ୍ତୁ କୌଣସି ପ୍ରକାର ସେ ଟଙ୍କା ଫେରି ପାଇନଥିଲେ ଏବଂ ତାଙ୍କ ସାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ସେ ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଜାଣିବାକୁ ପାଇଥିଲା କୋଲକାତାରେ ଏହି ସାଇବର ଠକ ଅପରେଟ୍ କରୁଛି। ଏବଂ ଅପରେଟ୍ କଲା ପରେ ସେ ଯେତେବେଳେ ଅପରେଟ୍ କରୁଛି ଜାଣିବାକୁ ପାଇଥିଲେ, ସେତେବେଳେ ସାଇବର ଥାନା ପୋଲିସ ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଇଥିଲା ଏବଂ 4 ଦିନ କାଳ କୋଲକାତା ରହିବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା କଥା କୁହାଯାଉଛି ଏବଂ ପୋଲିସ ତାକୁ ଟ୍ରାପ୍ କରିଛି। ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ କରାଯାଇଛି ଏବଂ ସେମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ସାଇବର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।